ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଜି ତ ସକାଳ ହେଇଛି। ଏଠି ମୋ ପୁଅ ଦେଖନ୍ତୁ, ଉଠୁନି, ଜମାରୁ ଉଠୁନି, କମଳ ଘୋଡ଼େଇକି ସେମିତି ଶୋଉଛି। ମୁଁ ଭିଡ଼ିଓ କଲାରୁ ତାକୁ କାଳେ ଦେଖେଇ ଦେଇ ସେ ଆସିକି ଏଠି ମୋ ପାଖରେ କହିଲା ଉଠିଛି ବୋଲି। ସେ ଜମା ବି ଉଠୁନଥିଲା। ଦେଖନ୍ତୁ, ଏଇନୁ କହୁଥିଲା, ଏଇନୁ ଯାଇକି ଶୋଇପଡ଼ିଲାଣି, ପୁଣି ପଳେଇ ଆସିଲାଣି। ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଜମାରୁ ବି ଆସୁନି। ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ, ତାପରେ ଭିଡ଼ିଓଟି ଦେଖନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି।
ପୁଅ ଏବେ ମୋର ଉଠିକି ବ୍ରସ୍ କରିକି ଖାଇସାରିଲାଣି। ଏବେ ଚାଲିଛି ଖେଳ ତାଙ୍କର। ଦେଖନ୍ତୁ, ଡାକି ଡାକି ଜମାରୁ ଶୁଣୁନି।
କିଏ ହେଇଛି ଚୋର? ସାଇ, ତମ ଗାଁ କୋଉ ଗାଁ? ଦୁଖାପଲ୍ଲୀ। ଏ ଆ ଆ ଆ ବେଟା, ଆସ ଆସ। ଏବେ ତ ଆମର ସମସ୍ତେ ରୋଷେଇବାସ ସରିକି ଖାଇ ପିଇ ସାରିଲେଣି। ଆଉ କ'ଣ ଦେଖେଇବି ରୋଷେଇ? ସେଇ ଭାତ, ଡାଲି, ଭଜା ହେଇଥିଲା। ଆଜି ଆମିଷ ହେଇନି। ଆଜି ବୁଧବାର, କିନ୍ତୁ ଆଇଁଷ ହେଇନି। ଆଜି କରିଥିଲେ କ'ଣ ସେଟା ଅଲଣା ଆଇଁଷ, ସେଇଟା ପୋଡ଼ିକି ଖାଇଥିଲେ। ଭାତ, ଡାଲି, ମୂଳା ଆଳୁ ବେସର ଦିଆହେଇକି ଭଜା ହେଇଥିଲା। ଆଉ ମୁଁ ସେ ଭିଡ଼ିଓ କରିନି। ସେ ଆଉ ସମସ୍ତେ ଏଠି ଖାଇକି ଶୋଇପଡ଼ିଲେଣି ଏବେ। ଆଉ ଆମେ ଯାଉଛୁ ଶୋଇବୁ ଟିକେ, ପୁଣି ଟିକେ ରେଷ୍ଟ ନେଇଗଲା ପରେ ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ଆମର ତ ସେଇ ଗୃହିଣୀମାନଙ୍କର କାମ ସବୁବେଳେ ଭାତ ରାନ୍ଧେ, ଭଜା କରେ, ସମସ୍ତେ ଖାଇବାକୁ ଦେ, ପିଲାମାନଙ୍କ କଥା ବୁଝେ। ଏଇଟା ତ ସବୁଦିନ। ଆଉ କେତେ ସେଇ କଥାକୁ ପୁଣି ଦେଖେଇବି? ଆପଣମାନେ କହିବେ, ଖାଲି ତ ସେଇ ଭାତ, ଡାଲି, ଭଜା ଦେଖାଉଛି, ଆଉ କ'ଣ ଇଏ ଦେଖାଉଛି ଅଲଗା ପ୍ରକାରିଆ ଜିନିଷ ଯେ ଆର ଆମେ ଭିଡ଼ିଓ ଦେଖିବୁ। ଆଉ ଯେତିକି ବି ମୁଁ ଭିଡ଼ିଓ କରୁଛି, ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଜାଣିଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନଥିବ। ଆଉ ମୋଠୁ ତ କେତେ ବଢ଼ିଆ ବଢ଼ିଆ ସମସ୍ତେ ଭିଡ଼ିଓ ବନାଉଛନ୍ତି। ଆଉ ମୋତେ ଯେମିତି ଆସୁଛି ମୁଁ ସେମିତି କରୁଛି। ଆପଣମାନଙ୍କ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ଯଦି ବି ଦେଖିବେ, ପ୍ଲିଜ୍ ଲାଇକ୍ଟେ ଦେବେ ନିଶ୍ଚିନ୍ତ ଭାବରେ। ଆପଣ ମୋ ଅନୁରୋଧ ନିଶ୍ଚିନ୍ତ ରକ୍ଷା କରିକି ଦେବେ ଗୋଟେ ଲାଇକ୍ଟେ ଆଉ କମେଣ୍ଟ ବି କରିବେ, ଭଲ ଲାଗୁଛି କି ଭଲ ଲାଗୁନି, କେମିତି ହେଲେ ଭଲ ଲାଗିବ, ଆଉ ଏମିତି କର, ସେମିତି କର, ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ମୁଁ କେମିତି ଜାଣିବି ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଟିକେ ଦେଖିଦେବେ, ଲାଇକ୍ଟା କରିକି ପୁଣି ଦେଖିବେ, ନ ଦେଖିବେ ଆପଣମାନଙ୍କ ଇଚ୍ଛା। ଏବେ ତ 4ଟା ହେଇଗଲା। 4ଟା ହେଇଗଲା, ଆମେ ସମସ୍ତେ ଖାଇ ଉଠି ପଡ଼ିଲୁଣି। ମୋ ପୁଅ ବାକି ଶୋଇଛି। ଆଉ ସମସ୍ତେ ଉଠି ପଡ଼ିଲୁଣି। ଲୁଗାପଟା ବି ଆଣି ସାରିଲୁଣି ଛାତ ଉପରକୁ ଯାଇ। ଚାଲନ୍ତୁ ଭାଙ୍ଗିଦେବା। ଆଉ ଏଇଟା ହେଉଛି ମୋର ବାହାଘର ଚୁନି। ଜଣେ ନେଇଥିଲେ ବାହାଘର ପାଇଁକା, ଆଣିକି ଦେଇ ସାରିଲେ। ମୁଁ ତାକୁ ଧୋଇ ଦେଇଥିଲି, ଶୁଖେଇ ଦେଇଥିଲି। ଦେଖନ୍ତୁ, ଏଇଟା ମୋର ବାହାଘର ଚୁନି, ଆଜି ପର୍ଯ୍ୟନ୍ତ ଅଛି। ମୁଁ ତାକୁ ସାଇତିକି ରଖିଛି। ଏଇଟା ଜଣେ ନେଇଥିଲେ ବାହାଘର ପାଇଁକା, ଆଣିକି ଦେଇଛନ୍ତି। ମୁଁ ତାକୁ ଧୋଇକି ରଖିଛି ଏଠି। ଚାଲନ୍ତୁ ଭାଙ୍ଗି ତାକୁ ଭାଙ୍ଗିକି ରଖିଦେବା ପୁଣି ସାଇତିକି, ପୁଣି ଆଉ କାହାର ଦରକାର ହେବ ମାଗିବେ ମୋତେ। ଚାଲନ୍ତୁ ତାକୁ ରଖିଦେବା ସାଇଡ଼୍ କରିକି। ଦେଖନ୍ତୁ, ବୋଉ ଆମର ବାଛିଲେଣି ମୂଳା ଶାଗ। ମୂଳା ଶାଗ ପିଠଉ ହେବ, ସେଥିଲାଗି ସେ ବାଛିଲେଣି। ତାଙ୍କୁ ମୂଳା ଶାଗ ପିଠଉ ଭଲ ବାଛିଲେଣି। ଦେଖିବା ଅପା କ'ଣ କରୁଛନ୍ତି ସେଇଠି। ଅପା ଦେଖନ୍ତୁ, ଏଠି ବିରି ଚାଉଳ ସବୁ ବାଟୁଛନ୍ତି। କାଲି ହେଉଛି ଦାଣ୍ଡ ପହଁରା, ସେଥିଲାଗି ସେ ବିରି ଚାଉଳ ବାଟୁଛନ୍ତି। ବାଟି ବାଟି ସେ ହାଲିଆ ହେଇଗଲେଣି, ଟିକେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ମୁଁ ଘର ଦ୍ୱାର ସବୁ ଓଳାଓଳି କରିସାରିଲିଣି ଆଉ ବସେଇଛି ଚା। ଦେଖନ୍ତୁ, ଗ୍ୟାସ୍ରେ ବସେଇଛି ମୋର ଚା। ଅପା ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ତାଙ୍କର ସରିଗଲାଣି ଅଧା ଅଧି, ମୋର ବି ସରିଗଲାଣି। କାଲି ଆମର ଦାଣ୍ଡ ପହଁରା ହେବ, ନିଶ୍ଚିନ୍ତ ଭିଡ଼ିଓଟି ଦେଖିବେ। ଆଜି ଦାଣ୍ଡ ପହଁରା ପାଇଁ ସବୁ ଚାଲିଛି, ପିଠାପଣା ପାଇଁ ବଟା ବଟି ସବୁ ଚାଲିଛି, କାଲି ହେବ ବୋଲି। ଚାଲନ୍ତୁ, ଏବେ ଚାଟା ହେଇଗଲାଣି। ଏଠି ଚାଟା ବସିଛି ଏଠି ଦେଖନ୍ତୁ। ଚାଟା ଏବେ ହେଇଗଲାଣି। ଚାଲନ୍ତୁ ଚାଟା ପକେଇଦେବା ପତି ଆଉ ଦେଇଦେବା। ବୋଉଙ୍କର ଏବେ ସରିଲା, ସିଏ ଗଲେଣି ଡାଙ୍ଗ ପକେଇ। ଏବେ ଅପାଙ୍କର ଅଧା ଅଧି ସରିଗଲାଣି, ଆହୁରି ଅଛି ଏତେକ। ଏରା ଅରୁଆ ଅଛି, ଇଏ ଉଷୁନା ତକ କରିଦେଲେ କାଲି ଇଟିଲି ହେବ, ଚକୁଳି ହେବ। ଆଉ କାଲି ହେବ ଆମର ଦାଣ୍ଡ ପହଁରା। ଏବେ ବାପା ଆଣିକି ଆଇଲେଣି ବନ୍ଧାକୋବି। ଦେଖନ୍ତୁ କେଡ଼େ ବଡ଼ ବନ୍ଧାକୋବି, ରାତିରେ ବନ୍ଧାକୋବି ହେବ। ଏବେ ନାଲି ଚା ଆମର ଦେଖନ୍ତୁ ଏଠି।
ଏବେ ବୋଉ ମୂଳା ଶାଗ ସବୁ ଡାଙ୍ଗ ବାଛିକି ଥୋଇ ସାରିଲେଣି। ଚାଲନ୍ତୁ ତାକୁ ବନେଇଦେବା ଏବେ ଆମେ ପିଠଉ। ଏବେ ଆସିଗଲା ଆମର ବନ୍ଧାକୋବି। ବନ୍ଧାକୋବି ହେବ ରାତିରେ ତରକାରୀ। ଚାଲନ୍ତୁ ଏବେ ଉଠେଇଦେବା। ମୋ ପୁଅକୁ ଶୋଇଛି, ସନ୍ଧ୍ୟା ହେଇ ଆସିଲାଣି, ସେ ଶୋଇଛି। କ'ଣ କରୁଛି ଦେଖିବା। ଗଧ ଆଉ ଗଧୁଣୀ ଆମର ଶୋଇଛନ୍ତି ଏଠି। ସନ୍ଧ୍ୟା ହେଲାଣି, ଉଠୁ ଉଠୁ ଜଲ୍ଦି, ସନ୍ଧ୍ୟା ହେଲାଣି, ଉଠି ଯା। ଭାଇ ଭଉଣୀ ଯାକ ଏଠି ଶୋଇଛନ୍ତି କମଳ ଘୋଡ଼ି ହେଇକି। ଉଠିବାକୁ ତ ଇଚ୍ଛା ହଉନି ଆଉ ନାଇଁ। ଉଠୁ ସାରା, ସେ ପାଠ କରୁଛୁ, ଟ୍ୟୁସନ୍ ପାଠ କରୁଛୁ। ସେ ଆହୁରି ଘୋଡ଼ା ଘୋଡ଼ି ହେଇକି କ'ଣ ଶୋଇଲାଣି, ଉଠିବ କ'ଣ? ସେ ଘୋଡ଼ା ଘୋଡ଼ି ହେଇକି ଶୋଇଲାଣି। ମୋ ପୁଅକୁ ଯାହା କହିବ, ଖା, ଖେଳେ, ବୁଲେ, ସବୁ ଠିକ୍ ଅଛି, ପାଠ ପଢ଼ିବା କଥା କହିଲେ ତାର ଗଲା, ସଇଲା ସବୁ। ଏବେ ମୋ ପୁଅ ଉଠି ପଡ଼ିଲାଣି, ଉଠିକି କରୁଛି ପାଠ। ଆଉ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସମସ୍ତେ ଏବେ ବହିପତ୍ର ସଜାଡ଼ିଲେଣି ଯିବେ ବୋଲିକି। ମୋ ପୁଅ ଏତେ ଯାଏଁ ପାଠ ବି କରିନି, ଟିକେ ବି ମାଡ଼କୁ ତାର ଭୟ ନାହିଁ। ସାର୍ ଆସିବେ, ପାଠ କଲେଣି, କିଛି ନାହିଁ। ସମସ୍ତେ ଏଠି ଆସିଗଲେଣି। ଏବେ 6ଟା ହେଇଗଲାଣି, 10, 6ଟା 10, ସାର୍ ଆସିବେ। ବେଗ କର, ବେଗ ପାଠ କରିଦେ। ଭୀମ ଆମର ଆସିଲାଣି ଏଠି। ଭୀମ ମୁଢ଼ି ଖାଉଛି, ତାକୁ ଆଉ ଯୋଡ଼େ ଦିଅ, ଖାଇସାରିଲାଣି। ଖାଇବାକୁ ଦଉନାହାନ୍ତି ତୋତେ? ଖାଇଦେ, ଖାଇ। ଭୀମକୁ ଭୋକ ହଉଛି, ଦଉନାହାନ୍ତି ତାକୁ ମୁଢ଼ି ମୁଢ଼ି। ଖାଇଦେ, ଖାଇଦେ। ବୋଉ ଏବେ ଆମର ଶାଗ କାଟିଲେଣି ବସିକି ଏଠି, ପିଠଉ ହବ ବୋଲି। ପିଠଉରେ ପିଆଜ ପଡ଼ିବ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। କ'ଣ ହେଲା କି ରେ? ଏବେ ଅପା ପିଠଉ କଲେଣି, ଷ୍ଟାର୍ଟ କଲେଣି। କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର ପିଠଉ ହେଇଛି ଆମର। ଏଥିରେ ପିଆଜ, ଲଙ୍କା ସବୁ ପଡ଼ିଛି। ଆଜି ମୂଳା ଶାଗ ପିଠଉ। କୁଆଡ଼େ ଗଲୁ ଭୀମ? ଏବେ ପିଠଉ ହେଇଗଲାଣି। ଝିଅ ଆମର ବସିକି ପିଠଉ ଆଜି ଖାଉଛନ୍ତି। କେମିତି ଲାଗୁଛି ପିଠଉ? ଭଲ ଲାଗୁଛି? ହଉ ହଉ, ଖାଇଦେ। ଝିଅର ଆମର ଧାନ କଟା ଛୁଟି ହେଇଛି, ସେ ଆସିଛନ୍ତି ବୁଲିବାକୁ। ନୂଆ ବର୍ଷ ଯାଏଁ ରହିବେ, ତାପରେ ଯିବେ ହେରି ସେ। ଆଉ ଏବେ ବୋଉ ଖାଇଲେଣି, ଟେଷ୍ଟ କଲେଣି କେମିତି ଲାଗୁଛି। ଅପା ବି ଆମର ଗୋଟେ ଧରିଛନ୍ତି।
ହେଲେ ଖାଇବି।
ହେଲେ ମୋତେ ଦଉନାହାନ୍ତି। ଏଠି କହିଲା କ'ଣ ମୋତେ ଦେଲେଣି ଛିଡ଼େଇକି, କୋଉଟା ବଡ଼ଟା ଦେଲେଣି। ଦେଖନ୍ତୁ, ଭିଡ଼ିଓ ଦେଖାଉଛି ବୋଲି ମୋତେ ବଡ଼ଟା ଦେଇଛନ୍ତି।
ତୁ କିଛି ଖାଉନଥିବ।
ଏବେ ଭୀମ କଥା ଟିକେ ବୁଝିଦେବା। କ'ଣ ଖାଇବୁ? ଖାଇବୁ ନେ, ଏଇଟା ଖାଇବୁ? ଖାଇବୁ, ଖାଇବୁ ନେ, ଛିଡ଼େଇକି ଦଉଛି।
ଟିକେ ପକା।
ହୁଁ। ଭୀମ ଏବେ ଆମର ପିଠଉ ଖାଇଲାଣି, ଖାଉଛି ତ କ'ଣ ନେ। ସେଠି ଖାଉନୁ, ତୋତେ ଦିଆହେଇଛି, ଖା ଏଠି, ଏଠି ଖା। ହୁଁ ହୁଁ ଆଉ ଏଠି ଖାଉନୁ, ଖାଇବନି ସେ।
ଆଉ ଦେନା।
ଗଲାଣି ମୁଢ଼ି ଖାଇବା।
ମୁଁ ଦେଇଥିଲି।
ଖାଇଲା। ନେ, ଏଇଟା ଖାଇ।
ଆଉ ତାର ମନ।
ଖାଇବୁନି? ଖାଇବୁନି? ଚାଲନ୍ତୁ ଆମେ ଟିକେ ପିଠଉ ଖାଇଦେବା। ବହୁତ ଟେଷ୍ଟି ହେଇଛି। ମୂଳା ଶାଗ ଯେତେବେଳେ ଆସେ ଆମର ଫୋପଡ଼ା ହୁଏନି, ଏମିତି କରିକି ଖାଇଦେବୁ ଆମେ ପିଠଉ। ମୂଳା ଶାଗ ସକାଳେ ଭଜା ହେଇଥିଲା, ଆଜି ଶାଗରେ ପିଠଉ କରିଦେଲୁ। ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ଚାଲନ୍ତୁ ଏବେ ରୋଷେଇ କରିନେବା, ରାତିର ରୋଷେଇ। ଏବେ ବନ୍ଧାକୋବି କାଟିବା, ରାତିରେ ରୋଷେଇ। ଆମ ଭୀମ କେମିତି ବସିଛି। କ'ଣ ହେଲା? କ'ଣ ହେଲା ଭୀମ? କୋବି ଖାଇବୁ? କୋବି ଖାଇବୁ? ଖାଇବୁ କୋବି? କ'ଣ ହେଲା? ଚାଲନ୍ତୁ ଏବେ କୋବି କାଟି ନେବା। କୋବି ଆଳୁ କାଟି ଦେଇଛି, କାଟିକି ଏଥିରେ ବତୁରେଇ ଦେଇଛି। ତାପରେ ପିଆଜ ଟମାଟୋ କାଟି ଦେଇଛି। ଆଜି କଟା ପିଆଜରେ କରିବା। କଢ଼େଇ ବସା ହେଲାଣି, ଚାଲନ୍ତୁ ଏବେ କରିନେବା ବନ୍ଧାକୋବି ତରକାରୀ। ଦେଖନ୍ତୁ, କୋବି ଆମର ଏବେ ହେଇ ଆସିଲାଣି, ଆଉ ଅଦା ଅଛି ହେବା ପାଇଁକା।
ଦେଖନ୍ତୁ, ଏବେ ଆମର କୋବି ତରକାରୀ ସରିଲା, ଏବେ ବସିଛି ଚିକେନ। ଚିକେନ ହେଲେ ପିଲାମାନେ ଖାଇବେ। ଆଉ ଦେଖନ୍ତୁ, ମୋ ପୁଅ ଏବେ ଆସିଲାଣି ଖାଇବାକୁ। କ'ଣ ଆଣିଛି? ପିଠା ଆଜି ଆଣିଛି। ଦେଖୁନ କେତେ କରିଛି, ନିଜେ ଯାଇକି ଗ୍ୟାସରେ ବସେଇକି କରିକି ଆଣିଛି, ପୋଡ଼ି ଯାଇଛି। ସିଏ ଆଜି ଖାଇବ ପିଠା, ତାପରେ ଚିକେନ ଆଉ କୋବି ତରକାରୀ ତାର ଆସିଛି, ସେ ଖାଇବ ଆଜି। ଭାତ ଖାଇବନି, ମନା କରିଦେଲା। ଭାତ ଥୋଇଦେବା, ସେ ପିଠାକୁ ଚିକେନ ଖାଇବ ଆଉ କୋବି ତରକାରୀ। ଏବେ ଆମେ ସମସ୍ତେ ଖାଇସାରିଲୁଣି ଆଉ ରୁମ୍କୁ ବି ପଳେଇ ଆସିଲୁଣି। ମୋ ପୁଅ ବି ଖାଇସାରିଲାଣି। ଖାଇଛୁ ବେଟା?
ହଁ।
କ'ଣ ଖାଇଲୁ ଆଜି?
ଭାତ। ନାଇଁ, ପିଠା ଚିକେନ।
ପିଠା, ଚିକେନ, କୋବି ତରକାରୀ ସେ ଖାଇଛି। ଆମେ ସବୁ ଭାତ ଖାଇଦେଲୁ, କାରଣ କାଲି ତ ଦାଣ୍ଡ ପହରା ଖାଇ ହେବନି। ଦିନ ସାରା ଖାଇବ ପିଠା, ଭାତ ଖାଇବନି। ତେଣୁକରି ଆମେ ଟିକେ ଭାତ ଖାଇଦେଲୁ ରାତିରେ। ମୋ ପୁଅ ବି ଏବେ ଶୋଇବାକୁ ଆସିଲାଣି। ମୋ ପୁଅକୁ ବି ନିଦ ଲାଗିଲାଣି। କହୁଛି, "ମାମା, କହିଦେ, ନିଦ ଲାଗିଲାଣି ମୋତେ।" ତାକୁ ନିଦ ଲାଗିଲାଣି। ଆଉ କହିଦେ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।
Good night.
ଆମ ଭିଡ଼ିଓ ସମସ୍ତେ ଦେଖିବ।
ଆମ ଭିଡ଼ିଓ ସମସ୍ତେ ଦେଖିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଆଉ କମେଣ୍ଟ କରିବ।
କମେଣ୍ଟ କରିବ।
ଆଉ ଲାଇକ୍ ଦେବ।
ଆଉ ଲାଇକ୍ ଦେବ।
ତେଣୁ ମୋ ପୁଅ ତ କହିଦେଲାଣି, ସମସ୍ତେ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଆରାମସେ ଭଲ ନିଦରେ ଶୁଅନ୍ତୁ। Bye bye.
Bye bye.